ପବିତ୍ର ନେତାଜୀ ଜୟନ୍ତି ପାଳନ।
ଯାର ଅନୁରାଗ ସ୍ନେହ ସୁଆଗ, ଯାର ଅନୁରାଗ ମୈତ୍ରୀର ବନ୍ଧନ ନେଇ ଏ ଭାରତ ଆମ ଜନନୀ ଜନମ ଭୂମି।
ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ। ସାରା ଦେଶର କୋଣ ଅନୁକୋଣରେ ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍କୁଲ ଛାତ୍ରଛାତ୍ରୀମାନେ ଏହି ଦିବସଟିକୁ ବହୁ ଉତ୍ସାହର ସହିତ ପାଳନ କରୁଥିବା ଦେଖିବାକୁ ମିଳିଛି।
ବୋଷ, ମାତାଙ୍କ ନାମ ପ୍ରଭାବତୀ ଦେବୀ। ସ୍ୱାଧୀନତା ସଂଗ୍ରାମରେ ଇଗଲ ରୂପେ ପ୍ରତିଭାତ ହୋଇଥିଲେ ନେତାଜୀ ସୁଭାଷ। ସେ ସ୍ୱର୍ଗଠାରୁ ବଳି ଆସି ମାତୃଭୂମି ପାଇଁ କଂଗ୍ରେସର ବହୁ ସହାୟତା ନ ହେଇ ସ୍ୱତନ୍ତ୍ର ସଂଗ୍ରାମ ମଧ୍ୟରେ ଭାରତକୁ ହାସଲ କରିବାକୁ ଚେଷ୍ଟା କରିଥିଲେ। ନାଜି ଶକ୍ତି ସହ ହାତ ମିଳାଇ ସେ ଭାରତକୁ ଇଂରେଜ କବଳରୁ ମୁକ୍ତ କରିବାକୁ ପ୍ରୟାସ କରିଥିଲେ। ଏକ ବିମାନ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିଥିବା ପ୍ରଚାରିତ ହେଲେ ମଧ୍ୟ ତାଙ୍କ ମୃତ୍ୟୁ ଏବେ ମଧ୍ୟ ଗୋଟେ ରହସ୍ୟ ରୂପେ ହୋଇଅଛି। ମାତ୍ର ଜନ୍ମଭୂମି ପାଇଁ ତାଙ୍କ ମୃତ୍ୟୁ ଏବେ ମଧ୍ୟ ଅବିସ୍ମରଣୀୟ। ଇମ୍ଫାଲ, କୋହିମା ଅଧିକାର କରି ଭାରତ ଭୂମିରେ ତିରଙ୍ଗା ପତାକା ଉଡ଼ାଇ ସେ ଇଂରେଜକୁ ପ୍ରତ୍ୟହ ଆହ୍ୱାନ ଦେଇଥିଲେ। ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ଏବଂ ଭାରତୀୟ ଜାତୀୟ ବାହିନୀ ନେତୃତ୍ୱ ନେଇ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ ନେତାଜୀ ସୁଭାଷ। ଜୟ ହିନ୍ଦ, ନେତାଜୀ ସୁଭାଷ ଅମର ରହେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବୀର ଯୁବକ ଥିଲେ। ଆମ ଦେଶ ଇଂରେଜମାନଙ୍କ କବଳରେ ଥିବା ସମୟରେ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରାମ କରି ନିଜର ଜୀବନକୁ ବାଜି ଲଗାଇ ଆମ ଦେଶକୁ ଇଂରେଜମାନଙ୍କ ହାତରୁ ମୁକୁଳାଇଥିଲେ। ତେଣୁ ଆଜିର ଏହି ପବିତ୍ର ଜନ୍ମ ଦିବସରେ ପବିତ୍ର ଓଡ଼ିଶା ମାଟିର ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ରଖି ପୁଷ୍ପମାଲ୍ୟ ଓ ଧୂପ ଦୀପ ଅର୍ପଣ କରି ତାଙ୍କର ଗୁଣଗାନ କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.